କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଏବଂ ଆଇନ ବିରୋଧରେ ସିପିଆଇଏମ୍ ନେତୃତ୍ୱରେ ବାମପନ୍ଥୀ ଦଳମାନେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରିଥିଲେ। ଏହି ଉପଲକ୍ଷେ ସିପିଆଇଏମ୍ ନେତା ଦିବ୍ୟା ସିଂ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ବନ୍ତ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କେନ୍ଦ୍ର ସରକାର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ହେଲେ ସାଧାରଣ ଚାଷୀ, ମୂଲିଆ, ଶ୍ରମିକ, କୃଷକମାନେ ଖୁସି ନାହାନ୍ତି। କାରଣ କୃଷିଜାତ ଦ୍ରବ୍ୟଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଜିଏସ୍ଟି ଲାଗୁଛି। ମନରେଗା ଯୋଜନାରେ କାମ ମିଳୁନାହିଁ। ଶ୍ରମ ଆଇନ ଆଣି ଶ୍ରମିକମାନଙ୍କ ଅଧିକାରକୁ ଛିନ୍ନ କରାଯାଉଛି। ତେଣୁ କେନ୍ଦ୍ର ସରକାର ଏ ଦିଗରେ ଅଧିକ ଯତ୍ନଶୀଳ ହୋଇ କାର୍ଯ୍ୟ କରିବାକୁ ସେମାନେ ଦାବି କରିଥିଲେ। ପରେ ଆଇନ ଅମାନ୍ୟ କରିଥିବାରୁ ସିପିଆଇଏମ୍ କର୍ମୀମାନଙ୍କୁ ପୋଲିସ ଉଠାଇ ନେଇ ପରେ ଛାଡ଼ି ଦେଇଥିବା ଜଣାଯାଇଛି। ଭଦ୍ରକ
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦେଶରେ ଆଜାଦିର 75 ବର୍ଷ ଅବସରରେ ଘରେ ଘରେ ତିରଙ୍ଗୀ ଝଣ୍ଡା ଉଡ଼େଇବା ପାଇଁ ଆବାଜ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ, ବ୍ରିଟିଶ ହଟେଇଥିଲେ, ସେମାନଙ୍କର ସ୍ୱପ୍ନ ଥିଲା ରାମରାଜ୍ୟ ହେବ। ଆଜି ଦୁଃଖ ପରିତାପର ବିଷୟ, ନରେନ୍ଦ୍ର ମୋଦି ଆମ ଦେଶର ରାଷ୍ଟ୍ରୀୟ ସମ୍ପତ୍ତି, ଜାତୀୟକରଣ, ବ୍ୟାଙ୍କ, ବୀମା, ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନାକୁ ଶାଗ ମାଛ ଦରରେ ବିକ୍ରି କରୁଛେ ଆଦାନୀ, ଆମ୍ବାନୀ କର୍ପୋରେଟ୍ କମ୍ପାନୀକୁ। ଏ ଦେଶରେ କୋଟି କୋଟି ଟଙ୍କା ବ୍ୟାଙ୍କମାନେ ଋଣ ଛାଡ଼ କରୁଛନ୍ତି ପୁଞ୍ଜିପତିମାନଙ୍କୁ, କିନ୍ତୁ ଅପରପକ୍ଷରେ ଭାରତବର୍ଷର 130 କୋଟି ଲୋକ ଚୂଡ଼ା, ଗୁଡ଼, ମୁଢ଼ି, ଔଷଧ, ବହି ପତ୍ର, ପୋଷାକ ସବୁଥିରେ 1258ଟି ଆଇଟମରେ ଯେଉଁ ଜିଏସ୍ଟି ଲାଗୁ କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା, ଚାଷୀ ଫଳାଉଥିବା ଫସଲ ପାଇଁ ସହାୟକ ମୂଲ୍ୟ ନିମନ୍ତେ ପାର୍ଲାମେଣ୍ଟରେ ଆଇନ ନ ଆଣିବାରୁ ତାର ପ୍ରତିବାଦରେ ଏବଂ ସର୍ବୋପରି ମନରେଗାରେ କୃଷି ଶ୍ରମିକମାନେ 200 ଦିନ କାମ ପାଉନାହାନ୍ତି, ତାର ପ୍ରତିବାଦରେ ଏବଂ ଭୂମିହୀନ ଆଦିବାସୀ ଲୋକଙ୍କର ଜମି ଜଙ୍ଗଲକୁ ପୁଞ୍ଜିପତି, ଶିଳ୍ପପତିଙ୍କୁ ଦେଉଛନ୍ତି, ଭୂମିହୀନ ମଣିଷକୁ ପଟ୍ଟା ଦେଉନାହାନ୍ତି, ସେ ପଟ୍ଟା ଦେବାର ଦାବି କରି ଭାରତବର୍ଷର ବେକାର ଯୁବକ ଯୁବତୀ, ସମସ୍ତ ପିଏସ୍ୟୁ, ପବ୍ଲିକ ଅଣ୍ଡରଟେକିଂ କନସର୍ନରେ ଫାଙ୍କା ପଡ଼ିଥିବା ଜାଗାରେ ନୂଆ ନିଯୁକ୍ତି ଦାବି କରିକିରି ଆମର ଏ ବିକ୍ଷୋଭ, ଆଇନ ମାନ୍ୟ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ଆଗରେ ଅନୁଷ୍ଠିତ ହେଉଛି।
ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।